ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗତନାଥ ସାକ୍ଷାତ ଦକ୍ଷିଣ କାଳିକେ। ଆମର ଆସନ୍ତୁ ଜାଣିବା ରାଧାପାଦ ଦର୍ଶନ କାହିଁକି ହେଲା, ରାଧା କିଏ, କେଉଁଠୁ ଆସିଲେ, କେମିତି ପ୍ରଭୁଙ୍କ ପାଖରେ ରହିଲେ, ଅଁଳା ନବମୀ ତିଥିରେ କାହିଁକି ରାଧାପାଦ ଦର୍ଶନ ହେଲା, ଆସନ୍ତୁ ଜାଣିବା। ଆମର ପୁରୀରେ ପ୍ରଭୁ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେବକ ବଡ଼ ପଣ୍ଡା ଯିଏ, ତାଙ୍କର ସେବକ ହେଲେ ବେଲେଶ୍ୱର ମହାପାତ୍ର। ବେଲେଶ୍ୱର ମହାପାତ୍ରଙ୍କର ଗୋଟେ ଝିଅ ଥିଲା, ଯେହେତୁ ତା ନାଁ ଲକ୍ଷ୍ମୀ। ସେ ଝିଅ ପ୍ରତିଦିନ ସକାଳଠୁ ସନ୍ଧ୍ୟା ଭିତରେ ପ୍ରଭୁଙ୍କର ଯାଇକି ସବୁ ସେବା କରେ, ତାମ୍ବୁଳଠୁ ଫୁଲମାଳଠୁ ତୁଳସୀ ମାଳଠୁ ସନ୍ଧ୍ୟାରେ ଦୀପଦାନ କରି ଲକ୍ଷ୍ମୀ ଘରକୁ ଯାଏ। ପ୍ରଭୁ ଯେତେବେଳେ ସାକ୍ଷୀ ଗୋପାଳ, ପ୍ରଭୁ ସାକ୍ଷୀ ଦେବା ପ୍ରଥା ଥିଲା ସେତେବେଳେ, ପ୍ରଭୁ ଆସିଲେ ସାକ୍ଷୀ ଦେବାକୁ ଜଗନ୍ନାଥଙ୍କ ଆମର ପୁରୀ ମନ୍ଦିରକୁ। ସାକ୍ଷୀ ଦେବାକୁ ଯେତେବେଳେ ଆସିଲେ, ବଡ଼ ପଣ୍ଡାଙ୍କ ଝିଅ ଯେତେବେଳେ ଦେଖିଲେ ସେବା କରୁଛି ପ୍ରଭୁଙ୍କର, ତାଙ୍କ ଉପରେ ଲୋଭାଗ୍ରସ୍ତ ରହିଲେ ଲକ୍ଷ୍ମୀଙ୍କ ଉପରେ। ପ୍ରଭୁ ଯେତେବେଳେ ଲୋଭାଗ୍ରସ୍ତ ରହିଲେ, ମନ୍ଦିରରେ ରହି ପ୍ରତିଦିନ ରାତିରେ ଯାଆନ୍ତି ବଡ଼ ପଣ୍ଡା ଘରକୁ। ବଡ଼ ପଣ୍ଡା କିନ୍ତୁ ଜାଣିପାରେନି, ପ୍ରଭୁ ନାନା ଅଳଙ୍କାର ସବୁ ଛାଡ଼ି ଦେଇ ଆସନ୍ତି, ଆସିକି ପୁଣି ଶ୍ରୀମନ୍ଦିର ଗରୁଡ଼ ଖମ୍ବ ପାଖରେ ରହିଯାଆନ୍ତି। ରାଜା ଏକଥା ଯେତେବେଳେ ଜାଣିଲେ, ବଡ଼ ପଣ୍ଡାକୁ ଆଜ୍ଞା ଦେଲେ ଯେ ଜିନିଷ ସବୁ ଯାଇକି କେମିତି ତୁମ ଘରେ ରହୁଛି। ବଡ଼ ପଣ୍ଡା ଏତିକି ଯେତେବେଳେ ଜାଣିଲେ, ଲକ୍ଷ୍ମୀର ବି ଦେହ ଧୀରେ ଧୀରେ ଖରାପ ହେଲା ଝିଅର, ଯେହେତୁ ପ୍ରଭୁ ସବୁଦିନ ରାତିରେ ଯାଆନ୍ତି, ରହିକି ରାତିରେ ସହବାସ ହୋଇ ପୁଣି ଫେରି ଆସନ୍ତି, ତାଙ୍କର ନାନା ଅଳଙ୍କାର ରହିଯାଏ। ସେଇଠୁ ରାଧାଙ୍କ ଦେହ ଯେତେବେଳେ ଲକ୍ଷ୍ମୀଙ୍କ ଦେହ ଖରାପ ହେଲା, ରାଜାଙ୍କୁ ସ୍ୱପ୍ନାଦେଶ କଲେ ପ୍ରଭୁ, କହିଲେ ଯେ ସବୁ ଅଳଙ୍କାର ମୋର ଯେଉଁ ମୁଁ ଛାଡ଼ିକି ଆସୁଛି, ମୁଁ ଯାଉଛି। ସେତେବେଳକୁ ଯେତେବେଳେ ଜାଣିଲା ବେଳକୁ ବଡ଼ ପଣ୍ଡା, ଲକ୍ଷ୍ମୀଙ୍କର ଦେହ ସେତେବେଳେ ପୁରା ଖରାପ ହୋଇଯାଇଥିଲା। ତାପରେ ଲକ୍ଷ୍ମୀଙ୍କର ଦେହାନ୍ତ ହେବା ଅବଶେଷକୁ ପ୍ରଭୁ ଆଜ୍ଞା ଦେଲେ ଯେ ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇ ରାଧା ହୋଇକି ବାମ ପଟେ ମା ପୂଜା ପାଇବେ। ସେଇଠୁ ବାମ ପଟେ ରାଧାରାଣୀ ପୂଜା ପାଇଲେ, ଆଉ ଅନେକ ମୁଦ୍ରାରେ ଅଛନ୍ତି, ତାମ୍ବୁଳ ଦେଖେଇଛନ୍ତି, ଆଉ ପାଦ ସେବା ମୁଦ୍ରାରେ ଅଛନ୍ତି, ଆଉ ପୁଷ୍ପ ଦେଖେଇଛନ୍ତି। ରାଧା ସେଇଠୁ ସୃଷ୍ଟି ହେଇ ରାଧାରାଣୀ ବାମ ପଟେ ରହିଲେ। ଅଁଳା ନବମୀ ଆମର କାହିଁକି ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ ହେଲା ତ ଜାଣିଲେ, ଆସନ୍ତୁ ଜାଣିବା ଅଁଳା ନବମୀ ତିଥି କାହିଁକି ହେଲା। ଯେତେବେଳେ ଲକ୍ଷ୍ମୀ ଦେହାନ୍ତ ପରେ ରାଧା ରହିଲେ, ବ୍ରତଧାରୀମାନେ ସବୁ ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ ହୁଏ। ଅଁଳା ବୃକ୍ଷ ହେଲା ଯେଉଁଟାକି ମା ଜଗଦ୍ଧାତ୍ରୀ, ଆମେ ରାଧାରାଣୀ ଏପଟେ ରହିଲେ ପ୍ରଭୁଙ୍କ ପାଖେ, ଜଗଦ୍ଧାତ୍ରୀଙ୍କି ଭାବି ବ୍ରତଧାରୀ ମା ଧାତ୍ରୀ ଭାବିକି ଅଁଳା ବୃକ୍ଷକୁ ପୂଜା କରିଥାନ୍ତି। ତା ତଳେ ପ୍ରସାଦ ସେବନ କରନ୍ତି, ଆଉ ପରିବାରର ଦୀର୍ଘାୟୁ କାମନା, ଶରୀର ଆରୋଗ୍ୟ ପାଇଁ ଧୂପ ଦୀପାଦି ସବୁ ବ୍ରତଧାରୀମାନେ ପାଳନ କରନ୍ତି। ଏଥିପାଇଁ ନବମୀ ତିଥିରେ ଅଁଳା ବୃକ୍ଷକୁ ପୂଜା କରାଯାଏ ମା ଜଗଦ୍ଧାତ୍ରୀଙ୍କ ରୂପରେ।
ଆଉ କୋଉ ତିଥିରେ ନୁହଁ, ଅଁଳା ନବମୀ ଆଉ ପ୍ଲସ୍ ରାଧାପଦ, ଅଁଳା ନବମୀରେ ରାଧାପଦ ଦର୍ଶନ।
ସେଇଦିନ ପରା ପ୍ରଭୁ ରାଧାଙ୍କର ଦେହାନ୍ତ ହେଇଥିଲା, ରାଧା ସେଇଠି ପ୍ରତିଷ୍ଠିତ ହେଇଥିଲେ ସେଇଦିନ, ସେଇ ନବମୀ ତିଥିରେ, ଶୁକ୍ଳପକ୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ରାଧାଙ୍କର ପ୍ରତିଷ୍ଠା ହେଇଥିଲେ। ଯେଉଁଠି ଦେହାନ୍ତ ହେଲେ ଲକ୍ଷ୍ମୀ, ସେଇଠୁ ରାଧା ହେଇକି ଆସି ପ୍ରଭୁଙ୍କ ବାମା ଅଙ୍ଗରେ ରହିଲେ। ତାମ୍ବୁଳ ପୁଷ୍ପ ବିଭିନ୍ନ ପ୍ରକାର ମୁଦ୍ରାରେ ମା ଅଛନ୍ତି। ତାପରେ ବ୍ରତଧାରୀମାନେ ସେଇ ନବମୀ ତିଥିଟାକୁ, ବ୍ରତଧାରୀମାନେ ସବୁ ବ୍ରତ ପାଇଁ ଉପଯୋଗ୍ୟ ହେଲା ନବମୀ ତିଥି। ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ବୃକ୍ଷକୁ ଜଗଦ୍ଧାତ୍ରୀ ମା ରୂପରେ ଅଁଳା ବୃକ୍ଷକୁ ବ୍ରତଧାରୀମାନେ ପୂଜା କରନ୍ତି।
ଆଉ ପାଦ ଦର୍ଶନ ବି ସେଇଦିନ ହେଇଛି, ପାଦ ଦର୍ଶନ।
ପାଦ ଦର୍ଶନ ପ୍ରଭୁ ଯେତେବେଳେ ଆଣିଲେ ମାଆଙ୍କୁ, ପ୍ରଭୁ ଯେତେବେଳେ ପ୍ରତିମୂର୍ତ୍ତି କରି ଆଣିଲେ ମାଆକୁ ପ୍ରତିଷ୍ଠା କଲେ ବାମ ପଟରେ, ପ୍ରଭୁ ଆଗ ପାଦଠୁ ଦେଖିଥିଲେ। ସେଇଦିନ ପ୍ରଭୁ ଆଗ ପାଦ ଦେଖିଥିଲେ, କେମିତି ମାନେ ମୋ ଲକ୍ଷ୍ମୀ ରାଧା ହେଇକି ଆସିଲା, ତା ପାଦଟି ଆଗ ପ୍ରଭୁ ଦେଖିଥିଲେ। ସେଇଠୁ ରହି ଆସିଲା ପ୍ରଥା ଚଳି ଆସିଛି। ପ୍ରଭୁ ସାକ୍ଷୀ ଦେବାକୁ ଆସି ସାକ୍ଷୀ ଗୋପାଳରେ ରହିଗଲେ। ଲକ୍ଷ୍ମୀ ରାଧା ହେଇକି ସେଇଠୁ ପ୍ରତିଷ୍ଠିତ ହେଇ ପ୍ରଭୁଙ୍କ ବାମ ପଟେ ରହିଲେ। ଲକ୍ଷ୍ମୀ ହେଲେ ରାଧା, ଯେହେତୁ ବଡ଼ ପଣ୍ଡା ସେବକ ଥିଲା ଜଗନ୍ନାଥଙ୍କର, ତାଙ୍କ ଝିଅ ହେଲେ ଲକ୍ଷ୍ମୀ, ସେଇଠୁ ରାଧା ସୃଷ୍ଟି।
ଆଚ୍ଛା, ଏଇ ଯୋଉ ତାଙ୍କ ଶରୀର ଦେଖିଲେନି, ଖାଲି ପାଦ ଦେଖିଲେ, ଆମକୁ କେମିତି ଗୋଟେ ଇଏ ଲାଗୁନି, ଆଚମ୍ବିତ ଲାଗୁନି?
ନାଇଁ, ପ୍ରଥମ ପ୍ରଭୁ ପୁରା ପାଦ ଦର୍ଶନ କରିଥିଲେ ନିଜେ ପ୍ରଭୁ, ସ୍ୱୟଂ ମହାପ୍ରଭୁ ପାଦ ଆଗ ଦେଖିଥିଲେ। ସେଇଠୁ ପାଦ ଦେଖିଲା ପରେ ଶ୍ରୀଅଙ୍ଗ ଦେଖିଥିଲେ, କିନ୍ତୁ ଆଗ ପାଦକୁ ନଜର କରିଥିଲେ। ସେଥିପାଇଁ ଆମର ପ୍ରଥା ଅଛି ବିବାହର, ସେଇଠୁ ପ୍ରଭୁଙ୍କ ପ୍ରଥାକୁ ନେଇ ଚଳି ଆସିଲା। ପୁଅ ଝିଅ ବିବାହର ଭିତରେ ପୁଅ ଗୋଟିଏ ଥର ନାରୀର ପାଦକୁ ସ୍ପର୍ଶ କରେ ପତ୍ନୀର, ସେଇ ବେଦୀ ଉପରେ। ତାପରଠୁ ପତ୍ନୀ ସଦାବେଳ ପାଇଁ ପତିର ପାଦ ସ୍ପର୍ଶ କରିବ, କିନ୍ତୁ ଆଉ ପୁରୁଷ ପତି ଛୁଇଁ ପାରିବନି ପତ୍ନୀର ପାଦକୁ। ସେଇଠୁ ପ୍ରଥା ଚଳି ଆସିଛି ଆମର ପ୍ରଭୁଙ୍କୁ ନେଇକି ଏଇ ପ୍ରଥା ଅଁଳା ନବମୀ ତିଥି ରାଧାପାଦ ଦର୍ଶନ, ମାଆଙ୍କର ଜଗଧାତ୍ରୀ ପୂଜା, ଅଁଳା ବୃକ୍ଷକୁ ଜଗଧାତ୍ରୀ ମା ରୂପରେ ପୂଜା କରି ବ୍ରତଧାରୀମାନେ ବ୍ରତ ଶେଷ କରିଥାନ୍ତି।
ତାମାନେ ପ୍ରଭୁଙ୍କର ନୀତିଗତି ମଣିଷ ବି କରୁଛି, ସେଇଟା କହିଲେ ଭୁଲ ହବନି।
ନା, ସେଇଟା ପ୍ରଭୁ ନିଜେ ତିଆରି କରି ଛାଡ଼ିଛନ୍ତି। ସେଇଟା ଯିଏ ପ୍ରଭୁ ଯେଉଁ ଲୀଳା କରିଛନ୍ତି, ଆମର ମନୁଷ୍ୟ ବି ସେଇ ଲୀଳା କରି କରି ଚାଲିଛନ୍ତି।
ଆଚ୍ଛା, ଆଉ କଣ ଲୋକ କହୁଛନ୍ତି ଏଇଟା କଳିଯୁଗ ହେଇଗଲା, ଏଇଟା ଇଏ ଯୁଗ, ପ୍ରଭୁ ଯାହା କରିଛନ୍ତି ତାକୁ
ତାକୁ କେହି ଟାଳି ପାରିବେନି। ଚାରି ଯୁଗରେ ସେଇଟା ଅଛି, ସତ୍ୟ ଚାରି ଯୁଗରେ ଅଛି। କଳି ଆମର ଏବେ ଯେଉଁ କଳି ଚାଲିଛି, ତା ଭିତରେ ବି ସତ୍ୟ ଅଛି। ସତ୍ୟ ନାହିଁ, ସୂର୍ଯ୍ୟଚନ୍ଦ୍ର ଆସୁଛନ୍ତି, ଆମର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଆମେ ଦେବତା ବୋଲି ମାନୁଛେ କାହିଁକି?
ଆଚ୍ଛା, ଆଜି ରାଧା ପାଦ ଦର୍ଶନରେ କଣ କଣ ନୀତିକାନ୍ତି ହେଇଥିଲା ମାଙ୍କର?
ଆଜି ଭୋରୁ ମା ଆମର ମଙ୍ଗଳ ଆଳତୀ ହେଲା ମାଆଙ୍କର। ତାପରେ ଦନ୍ତବନ୍ଧନ ହେଲା, ଦାନ୍ତ ଘଷିଲେ, ମୁଖ ବାସ, ମୁଖ ଧୁଆ ହେଲା। ମୁଖ ମାର୍ଜନା ପରେ ମଙ୍ଗଳ ଆଳତୀ ଆରମ୍ଭ ହେଲା। ମଙ୍ଗଳ ଆଳତୀ ପରେ ମାଆଙ୍କର ସ୍ନାନ ହେଲା। ସ୍ନାନ ସରିକି ସବୁ ପାଦ ଫାଦ, ଏବେ ପାଦ ଦର୍ଶନ ଆରମ୍ଭ ହୋଇଗଲାଣି। ମା ବେଶଭୂଷା ହେଇ ମା ଏବେ ବିରାଜମାନ।
ରାତିରୁ ଉଠିକି ମାଆଙ୍କୁ ବେଶବାସ କଲେ କେତେବେଳେ?
ଆମର 3ଟାରୁ ଉଠିଲେ 4ଟା 10ରେ ମଙ୍ଗଳ ଆଳତୀ, 7:30ରେ ଏବେ ମହାଆଳତୀ ହେବ। ପୁଣି 11:30ରେ ଭୋଗ ଲାଗିବ, ନୀତି ଧୂପ, ଶଙ୍କୁଡ଼ି ଧୂପ ଆଳତୀ। 4ଟାରେ ପଣା, ପୁଣି ମାଆଙ୍କ ପଣା ଧୂପ ହେବ, ମାଆଙ୍କର ପଣା ଲାଗି ହେବ। ସନ୍ଧ୍ୟା ଆଳତୀ, ତାପରେ ବଡ଼ ସିଙ୍ଗାର ବେଶ। ରାତି 10ଟା ପରେ ମାଆଙ୍କର ସବୁ ଉତ୍ତରୀ ଲାଗି ହେଇ ପୁଷ୍ପ ବାହାରି ବଡ଼ ସିଙ୍ଗାର ବେଶ।
ଇଏ ଦିନ ତମାମ କଣ କଣ ଆଉ ସବୁ ରହିଯାଇଛି ମାଙ୍କର ସବୁ?
ଆଉ ସବୁ ପ୍ରୋଗ୍ରାମ ଟିକେ ହେବ, ସଂକୀର୍ତ୍ତନ ହେବ, ଆମର ସବୁ ଭଜନ ଲୋକ ଆସିବେ, ଭକ୍ତ ସମାଗମ ହେବ, ଭକ୍ତ ଆସିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ
ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ହୁଏ, ଭଜନ ମଣ୍ଡଳୀ, ମେଳା ଲୋକ ଆସି ମେଳା କରନ୍ତି, ପ୍ରସାଦ ସେବନ କରି ଯାଆନ୍ତି ମନ୍ଦିରରୁ।
କେତେ ସମୟ ପର୍ଯ୍ୟନ୍ତ ଆଜି ରହିଛି?
ଆଜି ଆମର ରାତି 11ଟା 12ଟା ହେଇଯିବ ବଡ଼ ସିଙ୍ଗାର ସରିଲା ବେଳକୁ ମାଆଙ୍କର।
ତାହେଲେ ଆମେ ଜାଣିଲେ ରାଧାପାଦ ଦର୍ଶନ କଣ?
ଆଜ୍ଞା, ଏଇଠୁ ମା ସୃଷ୍ଟି, ମା ତ ସେଇଠୁ ଲକ୍ଷ୍ମୀଠୁ ମା ରାଧା ସୃଷ୍ଟି ହେଲେ। ଆଉ
ସାକ୍ଷୀ କାହାକୁ?
ସାକ୍ଷୀ ରହିଥିଲେ ପରା କୃଷ୍ଣ। ଜଗନ୍ନାଥ ଡାକିଥିଲେ ପ୍ରଭୁଙ୍କୁ ବୃନ୍ଦାବନରୁ ସାକ୍ଷୀ ଦେବାକୁ। ପ୍ରଭୁ ଆସି ଲକ୍ଷ୍ମୀକି ଦେଖାହେଲେ। ଲକ୍ଷ୍ମୀକି ଯେତେବେଳେ ଦେଖିଲେ, ବଡ଼ ପଣ୍ଡା ଯିଏ ବେଲେଶ୍ୱର ମହାପାତ୍ର, ତାଙ୍କ ଝିଅକୁ ପ୍ରଭୁଙ୍କର ଲୋଭାଗ୍ରସ୍ତ ହେଲେ। ପ୍ରଭୁ ସେଇଠି ରହିଗଲେ ସାକ୍ଷୀ ଦେଇକି, ସାକ୍ଷୀ ଗୋପାଳ ନାମରେ ପରିଚିତ ହେଲେ। ରାଧା ଆସି ସେଇଠି ସୃଷ୍ଟି ହେଲେ, ମା ବି ସେଇଠି ବାମାଙ୍ଗରେ ରହିଲେ। ପୁଷ୍ପ ତାମ୍ବୁଳ ବିଭିନ୍ନ ମୁଦ୍ରାରେ ମା ସେବା ଆଶାରେ ମା ରହିଲେ ରାଧା। ଆଉ
ପ୍ରଭୁ ଯୋଉଠି ମା ସେଇଠି।
ମା ସେଇଠି।
ଚୁମ୍ବକୀୟ
ଚୁମ୍ବକୀୟ ଶକ୍ତି ଅତି ମାନେ ନିର୍ଗୁଣ, ସେଇଟା ତ ଆମେ ଗାଇଲେ ସରିବନି।